Hello everyone, welcome back to my another mini vlog. ମୁଁ ରେଡ଼ି ହେଇକି ବାହାରୁଛି ମୋର ଡ୍ୟୁଟି, ଯେହେତୁ ମୋର ନାଇଟ୍ ସିଫ୍ଟ ଥିଲା। ଯେହେତୁ ମୋ ରୁମ୍ଟା ଗୋଟେ ରେଲୱେ ଷ୍ଟେସନ ପାଖରେ ଅଛି, ତ ଟ୍ରେନ୍ର ପ୍ରୋବ୍ଲେମ୍ ତ ବହୁତ। ୱେଟ୍ କରି କରିକି ରାପିଡ଼ୋ ତ ବୁକ୍ କରିଦେଇଥାଏ, କିନ୍ତୁ ମୋ ପାଖେ ଆସିବା ପାଇଁ ବହୁତ ସମୟ ଲାଗିଯାଇଥାଏ। ଯାହା ହଉ, ମୋ ଗାଡ଼ି ଆସି ପହଞ୍ଚି ଯାଇଥିଲା ଆଉ ମୁଁ ବାହାରି ପଡ଼ିଥିଲି ଡ୍ୟୁଟି। ଫିର୍ ବି ଗଲା ପରେ ଫିର୍ ବି ଟ୍ରାକ୍ ପଡ଼ିବାର, ମାନେ 5 ମିନିଟ୍ 5 ମିନିଟ୍ ପଡ଼ିବାର ହିଁ ଥାଏ। ଦେନ୍ ଆଜ୍ ୟୁଜୁଆଲ୍ ସେମିତି ଟ୍ରାଫିକ୍ ତ ରହିଥାଏ। ଆଉ ଏଇ ଜିନିଷଟି କ'ଣ, ମୋତେ କମେଣ୍ଟରେ ନିହାତି ଜଣେଇବେ। ତ ମୁଁ ପହଞ୍ଚି ଯାଇଥିଲି ମୋ ଡିପାର୍ଟମେଣ୍ଟରେ, ୟୁନିଫର୍ମ ଚେଞ୍ଜ କରି ନେଇଥିଲି। ଆଉ ସେମିତିରେ ବି ଯେତେଟା ବି ପେସେଣ୍ଟ ଥାଆନ୍ତି, ତ ସେଇ ହିସାବରେ ଆମକୁ ଦେଖିକି ସମସ୍ତଙ୍କୁ ମେଡ଼ିସିନ ବି ଦବାର ଥାଏ ଫାର୍ଷ୍ଟ। ଆଉ ଯାହା କାମ ଥିଲା, ସେସବୁକୁ କମ୍ପ୍ଲିଟ୍ କରିସାରିବା ପରେ ମୁଁ ମୋର ଫାଇଲ୍ ୱାର୍କ କରିବାକୁ ବି ଷ୍ଟାର୍ଟ କରିଦେଇଥିଲି। କିନ୍ତୁ କେଉଁଠି ଶାନ୍ତିରେ ବସି ହେଉଛି? ହଁ, ଆମ କାମ ତ ପେସେଣ୍ଟ ଦେଖିବା, କିନ୍ତୁ ପେସେଣ୍ଟ ସହିତ ସେ ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍।
मेरा तो इतना लाइफ खराब हो गया है, इतना लाइफ खराब हो गया।
ଆଉ ଏ ଟ୍ୟୁନ୍ ଶୁଣି ଶୁଣିକି ଆମେ ପୁରାପୁରି ଅଭ୍ୟସ୍ତ, ଆମକୁ ଆଉ କୌଣସି ପ୍ରୋବ୍ଲେମ୍ ହିଁ ନାହିଁ ଏ ଟ୍ୟୁନ୍ ଉପରେ। ଆଉ ଏଇ ହେଉଛି ସେ ମହାନ ବ୍ୟକ୍ତି, ଯିଏ ପୁରା ଅସ୍ତବ୍ୟସ୍ତ କରିନିଅନ୍ତି। ରାତିରେ ସେ 12 ଘଣ୍ଟା କମ୍ପ୍ଲିଟ୍ କରିସାରିବା ପରେ ମୁଁ ଯାଉଛି ମୋ ରୁମ୍କୁ, ଯେଉଁଟାକି ମୋର ଡ୍ୟୁଟିରେ ଆଜି ଅଫ୍। ଟାଟା, ଦେଖା ହବା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ।